ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଜଣାପଡ଼ିଛି, 2 ଦଶନ୍ଧି ପୂର୍ବେ ଭାରତରେ 0.6% ବିବାହିତ ମହିଳା ଛାଡ଼ପତ୍ର ବିନା ସ୍ୱାମୀଠୁ ଅଲଗା ରହୁଥିଲେ। ଏବେ ଏହା ପ୍ରାୟ 1% ହୋଇଛି। ପୁନେ ଅଧ୍ୟୟନ 1986-87 ଅନୁସାରେ ଛାଡ଼ପତ୍ରର 849 ମାମଲାରେ 890 ସ୍ୱାମୀ ପ୍ରଥମେ ବିଚ୍ଛେଦ କଥା ଉଠାଇଥିଲେ। କିନ୍ତୁ ଏବେ ପ୍ରାୟ 58% ମହିଳା ପ୍ରଥମେ ଛାଡ଼ପତ୍ର ଚାହୁଁଛନ୍ତି। ଛାଡ଼ପତ୍ର ନେଇଥିବା ମହିଳା ପୁରୁଷଙ୍କର କୌଣସି ଏକୀକୃତ ସରକାରୀ ଜାତୀୟ ତଥ୍ୟ ନାହିଁ। କିନ୍ତୁ ଘରୋଇ ରିସର୍ଚ୍ଚ କମ୍ପାନୀମାନଙ୍କର ଅଧ୍ୟୟନ ଅନୁସାରେ ଦେଶରେ ଛାଡ଼ପତ୍ରର ହାରାହାରି ବୟସ ମହିଳାଙ୍କ ମଧ୍ୟରେ 39, ପୁରୁଷଙ୍କ ମଧ୍ୟରେ 30 ବର୍ଷ। ସିଏଲ୍ଏସ୍ଏସ୍ 2017ରୁ 24 ଅନୁସାରେ ଭାରତର ସହରାଞ୍ଚଳରେ ଛାଡ଼ପତ୍ର ନେଉଥିବା ପୁରୁଷଙ୍କ ଅନୁପାତ 0.3%ରୁ ବଢ଼ି 0.5% ଏବଂ ମହିଳାଙ୍କ ଅନୁପାତ 0.6%ରୁ 0.7% ହୋଇଛି। ଘରୋଇ ହିଂସା, ପ୍ରତାରଣା କିମ୍ବା ପାରିବାରିକ ଚାପ ଭଳି ବ୍ୟକ୍ତିଗତ କାରଣ ଛାଡ଼ପତ୍ରର ସବୁଠୁ ବଡ଼ କାରଣ ହୋଇଛି। ଶିକ୍ଷିତ ମହିଳା ସେମାନଙ୍କ ନ୍ୟାୟିକ ଅଧିକାରକୁ ଭଲ ଭାବରେ ବୁଝିଛନ୍ତି ଏବଂ ସେଗୁଡ଼ିକର ଉପଯୋଗରେ ଆଦୌ କୁଣ୍ଠିତ ହେଉନାହାନ୍ତି। ମୁମ୍ବାଇ ପରିବାର ଅଦାଲତର ଏକ ଅଧ୍ୟୟନ ଅନୁସାରେ 40%ର ମାମଲାରେ ବିବାହର 3 ବର୍ଷ ମଧ୍ୟରେ ସମ୍ପର୍କ ଭାଙ୍ଗି ପଡ଼ୁଛି ଏବଂ ଛାଡ଼ପତ୍ର ଚାହୁଁଥିବା ଅଧିକାଂଶ ମହିଳାଙ୍କ ବୟସ 24ରୁ 34 ବର୍ଷ। ଏକ ଅଧ୍ୟୟନ ଅନୁସାରେ ଜାନୁଆରୀ, ସେପ୍ଟେମ୍ବର ଓ ମେରେ ସର୍ବାଧିକ ଛାଡ଼ପତ୍ର ଆବେଦନ ଆସିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମାର୍ଚ୍ଚରେ ସବୁଠୁ କମ୍ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।